ଏ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ଆଜି ଅଲ୍ ଓଡ଼ିଶା ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି 2025, ଏ ପିଲାମାନଙ୍କର ଦେଖିବାର ଆଗ୍ରହ ଥିଲା। ଆମ ପିଲାମାନେ ଏତେ ପାର୍ଟିସିପେଟ୍ କରିନାହାନ୍ତି। ଆମେ ଭୁବନେଶ୍ୱର ନିକଟସ୍ଥ ଯେଉଁ ସାମନ୍ତରାପୁରର ମା ଭୁଆଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟ ପିଲାମାନେ, ଆମ ସାର୍ମାନେ, ଗୁରୁଜୀମାନଙ୍କ ପ୍ରେରଣାରେ ଆଜି ଆମେ 200 300 ପିଲାଙ୍କୁ ଧରିକି ଆସିଛୁ। ପିଲାମାନେ ଦେଖିବେ, କିଛି ଶିଖିବେ, କିଛି ଜାଣିବେ, ନୂଆ ଚିନ୍ତାଧାରା ତାଙ୍କ ମନ ଭିତରେ ଉଦ୍ରେକ ହେବ। ଆର ବର୍ଷକୁ ସେମାନେ କମ୍ପିଟିସନ୍ ଭାଗ ନେଇକି କେମିତି ଭଲ କରିବେ। ଯାହା ସରକାରଙ୍କର ଏଇଟା ଗୋଟେ ଭଲ ପ୍ରୟାସ। ପିଲାମାନଙ୍କ ଭିତରେ ଆଗରୁ ଭାବୁଥିଲେ ସରକାରୀ ପିଲାମାନେ କିଛି ସୁବିଧା ପାଇବେନି, ପ୍ରାଇଭେଟ୍ ସ୍କୁଲରେ ସବୁ କାର୍ଯ୍ୟକ୍ରମ ଚାଲିଥିଲା। ସରକାରଙ୍କ ଉଦ୍ୟମରେ ଆମ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀ, ଆମ ସଚିବ, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ସବୁ ପିଲା ଦେଖନ୍ତୁ, ଶିଖନ୍ତୁ, ବଡ଼ ମଣିଷ ହୁଅନ୍ତୁ।
ମୋ ନାମ ହେଉଛି ସୁଚିସ୍ମିତା ସ୍ୱାଇଁ, ମୁଁ ନବମ ଶ୍ରେଣୀର ଛାତ୍ରୀ।
ଶିଶୁ ଦିବସ ବିଷୟରେ କ'ଣ ଜାଣିଛ?
ଶିଶୁ ଦିବସ ଆମେ ଆମ ବିଦ୍ୟାଳୟରେ ପ୍ରତିବର୍ଷ ପାଳନ କରି ଆସୁଛୁ, କାରଣ ଯେହେତୁ ଆମେ ଶିଶୁ ଦିବସ ପାଳନ କରୁଛୁ, ସେ ଜଣେ ଦେଶଭକ୍ତ ହିଁ ଥିଲେ, ତ ତାଙ୍କ ଦିବସକୁ ଆମେ ପାଳନ କରୁଛୁ। ପ୍ରତି କ'ଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଆମେ ପାଳନ କରୁଛୁ ଏବଂ ତାଙ୍କ ବିଷୟରେ ବି ଆମେ କିଛି ବକ୍ତବ୍ୟ ଦେଉଛୁ, ଯାହାକି ଆମକୁ ଆମ ଶିକ୍ଷକମାନେ ବି ଆମକୁ କିଛି ସମ୍ମାନ ଦେଉଛନ୍ତି, ଆମେ ବି ସେମାନଙ୍କୁ କିଛି କହୁଛୁ।
କାହା ଦିବସ
ଆମ ବିଦ୍ୟାଳୟରେ ଆମର ଯେମିତି ନିୟମ ଚାଲିଥାଏ, ସେମିତି ଆମେ ପାଳନ କରିଆସୁଛୁ।
ଆଜି ଆସିଥିଲ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ, କ'ଣ ସବୁ ଦେଖିଲ?
ହଁ, ପିଲାମାନେ ବହୁତ ଭେରାଇଟି ଭେରାଇଟି ଜିନିଷ ସବୁ ତିଆରି କରିଛନ୍ତି। ତାଙ୍କର ପିକ୍ଚର ମାନଙ୍କୁ ବି ଦେଖିଛୁ। ଏଇ ବିଦ୍ୟାଳୟର ଯେମିତି ସବୁ ମାନେ ଦେଖିନଥିଲୁ ଯେମିତି, ମାନେ ଆଜି ଆମେ ଆସିଛୁ। ଆମ ଶିକ୍ଷକମାନଙ୍କୁ ବହୁତ ଧନ୍ୟବାଦ କି ଆମକୁ ବହୁତ ଖୁସି ଲାଗିଲା ଏଇ ଜାଗାକୁ ଆସିକି ଏବଂ ସବୁ କିଛି ଆମେ ଦେଖିପାରିଲୁ। ମୋ ସ୍ୱପ୍ନରେ ଓଡ଼ିଶା ଭିତରକୁ ଯାଇକି ବି ଆମେ ସବୁ କିଛି ଦେଖିପାରିଛୁ ଏବଂ ଶିଶୁ ଦିବସ ରାଜ୍ୟସ୍ତରରେ ମାନେ ଯେଉଁ ଆସିଛୁ ପ୍ରୋଗ୍ରାମ ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ।
ପ୍ରଥମେ ମୁଁ ମୋର ଓଡ଼ିଶାର ସବୁ ଛାତ୍ର ସମାଜମାନଙ୍କୁ ନମସ୍କାର କରୁଛି ଏବଂ ଗୁରୁ ଗୁରୁଜନମାନଙ୍କୁ ମୋର ସମ୍ମାନ ପ୍ରଦର୍ଶନ କରୁଅଛି। ମୁଁ ଜ୍ଞାନରଞ୍ଜନ ମହାପାତ୍ର।
ଆଜି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ
ସାମନ୍ତରା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଆମର ୟୁନିଟ୍ 3ରେ ଅନୁଷ୍ଠିତ ହେଉଅଛି, ଯାହାକି ଆମ ଶିଶୁ ସମାଜ ପ୍ରତି ଗୋଟିଏ ନୂତନ ଚିନ୍ତାଧାରା, ନୂତନ ଅଭ୍ୟୁଦୟକୁ ଅଗ୍ରସର ଅଧିକୁ ନେଇଯାଉଛି। ଆମର ଓଡ଼ିଶାରେ ଏହିପରି ହେବା ଯୋଗୁଁ ଆମମାନଙ୍କର ଛାତ୍ର ସମାଜ ବିଗତ ଭବିଷ୍ୟତମାନଙ୍କରେ ମଧ୍ୟ ଭଲ ଡେଭଲପ୍ ହେବ, ଯାହାଫଳରେ କି
କ'ଣ ସବୁ ଦେଖିଲ ଏଇଠି ବର୍ତ୍ତମାନ ଆସିଥିଲ, କ'ଣ ଏକ୍ସପିରିଏନ୍ସ ଗେନ୍ କଲ?
ଏଠାରେ ଆମେ ସବୁ ପ୍ରକାର ବହୁତ ଭଲ ମାନେ ଆମର ଯାହା ବି ସବୁ ଦେଖିଲୁ, ସେଥିରୁ ଆମେ ବହୁତ ଜିନିଷ ଶିଖିବାକୁ ପାଇଲୁ, ଅନେକ ତଥ୍ୟ ଜାଣିଲୁ, ନୂତନ ଜିନିଷ ଶିଖିଲୁ, ନୂତନ ନୂତନ କେମିତି କୁଟୀର ଶିଳ୍ପୀ କେମିତି ହେଉଛି ତା ବିଷୟରେ ମଧ୍ୟ ଆମେ ଜାଣିଲୁ।
ବହୁତ ଭଲ ଥିଲା, ଯେହେତୁ ମାନେ କିଛି ନୂତନ ଜିନିଷ ଶିଖିବାକୁ ଥିଲା। ଯାହା ମନରେ ଯଦି ଡର ବି କିଛି ରହିଲା, ତ ସେ ତାକୁ ମାନେ ଏକ୍ସପ୍ଲୋର କରିକି ସେଇ ଜିନିଷ ତିଆରି କରିବ, ସେଇ ବିଷୟରେ ଏଇଟା ଥିଲା। ଆଉ ଆମକୁ ଆସିକି ଖୁସି ଅନୁଭବ ହେଲା। ବହୁତ ଭଲ ଆୟୋଜନ ହେଇଥିଲା, ବହୁତ ଭଲ ସୁନ୍ଦର ଲାଗିଲା। ପିଲାମାନେ ବି ଏମିତି ଆସିବେ, ଭଲ ଲାଗିବ।
ନମସ୍କାର ସମସ୍ତଙ୍କୁ। ମୋର ନାମ ହେଉଛି ପ୍ରୀତି ବିଶ୍ୱାଳ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲଖନପୁର ଝାରସୁଗୁଡ଼ାରୁ ଆସିଥିଲି। ମୁଁ ଏଲୋକେସନରୁ ପାର୍ଟିସିପେଟ୍ କରିଥିଲି ଆଉ କାଲି ଆମ ଏଲୋକେସନ୍ ଥିଲା। ଆଉ ଏଇଟା ଏଲୋକେସନରେ ପାର୍ଟିସିପେଟ୍ କରି ଏଲୋକେସନରୁ ଜିତିବାରୁ ଅଧିକ ମୁଁ ବହୁତ କିଛି ଶିଖିବାକୁ ମିଳିଲା ମୋତେ। ମୋର କହିବାର ଷ୍ଟାଇଲ୍ ମୁଁ ଇମ୍ପ୍ରୁଭ୍ କରିପାରିଲି। ଆଉ ସେ ଯେଉଁ ଆଉ ବି ଛୁଆମାନେ ଥିଲେ ବାକି ଡିଷ୍ଟ୍ରିକ୍ଟ ଗୁଡ଼ାରୁ, ସେମାନଙ୍କ କହିବା ଷ୍ଟାଇଲ୍ ମୋତେ ଶିଖିବାକୁ ମିଳିଲା, ସେମାନଙ୍କ କଥା ମୋତେ ଶିଖିବାକୁ ମିଳିଲା, ସେମାନେ କେଉଁ ୱେରେ କହୁଛନ୍ତି। ତ ନେକ୍ସଟ ଟାଇମ୍ ମୁଁ ମୋ ଏଲୋକେସନରେ ତାହା ଇମ୍ପ୍ଲିମେଣ୍ଟ କରିପାରିବି।
ତ ମୁଁ ଏଇଠିକି ଶିଶୁ ସମ୍ବାଦ ହିସାବରେ ଆସିଛି, ଚାଇଲ୍ଡ ରିପୋର୍ଟର। ତ ମୋତେ ଏଇଠି ଆସିକି ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଛି, କାହିଁକିନା ମୁଁ ବିଭିନ୍ନ ଷ୍ଟଲ୍ରୁ ମୁଁ ବହୁତ, ଯେମିତିକି ମୁଁ ଆସିଥିଲି ଯେଉଁ କ'ଣ ଭୁବନେଶ୍ୱର ମହାନଗର ନିଗମ, ସେଇଥିରେ ସବୁ ୱେଷ୍ଟେଜ୍ ଜିନିଷରୁ ଭଲ ଭଲ ଜିନିଷ ତିଆରି ହେଇଥିଲା। ତାଙ୍କର ବି ଗୋଟେ ଅଛି ମୋ ଖତ, ସେଇଟା ଅଛି ରାଜମହଲ ଠାରେ, ତାଙ୍କ ବିଷୟରେ ଆମେ ଜାଣିବାକୁ ପାଇଥିଲୁ। ତାପରେ ଏଇଠି ଗୋଟେ ଆସିଥିଲା କାଗଜ ଭଙ୍ଗା ଆଉ ନାଚ ବିଷୟରେ ଗୋଟେ ଥିଲା, ସେଇଟା ବି ବହୁତ ଭଲରେ ହେଇଥିଲା। ସେ କାଗଜ ଭାଙ୍ଗିକି ସେ ଡଲ୍ ଗୁଡ଼ା ତିଆରି ହେଇଥିଲେ। ଆଉ ଏଇଠି ଅଛନ୍ତି ଯେମିତି ପିଲାମାନେ ଆମର କ୍ୟାରିୟର ଡିସାଇଡ଼୍ କରିବାକୁ ମାନେ କ'ଣ ଜାଣିପାରୁନାହାନ୍ତି ତାଙ୍କ କ୍ୟାରିୟର କ'ଣ ଆଗକୁ ଚାହୁଁଛନ୍ତି, ତ ସେଠି ଗୋଟେ କ୍ୟାରିୟର ଚୁଜ୍ କରିବାକୁ ବି ଗୋଟେ ଅଛି ଷ୍ଟଲ୍ଟେ, ତ ସେଇଠି ବି ଆମକୁ ମଜା ଲାଗିଥିଲା। ତ ଆମେ ବହୁତ ଓଭରଅଲ୍ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଥିଲୁ।
ହଁ, କାଲି ସମସ୍ତେ ଯେତେ ଆଜି ଆମେ ଯେମିତି ମାନେ ଗେମ୍ରେ ସବୁ ଖେଳରେ ହଉ, ଗୀତରେ ହଉ, ବିଭିନ୍ନ ଡ୍ରଇଂ କମ୍ପିଟିସନ୍, କୁଇଜ୍, ସବୁ କିଛି ଏହିପରି ଭାବରେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ପିଲାମାନେ ସବୁ ଅଂଶଗ୍ରହଣ କରିଛନ୍ତି ଏବଂ କାଲି ତାଙ୍କୁ ସେଇ ଅଂଶର ତାଙ୍କର ଉତ୍କର୍ଷ ସେ କ'ଣ ଦେଖେଇଛନ୍ତି ତାଙ୍କର ସେଇଟା ତାଙ୍କୁ ମିଳିବ। ତା ପ୍ରତିଯୋଗିତାରେ ସେମାନେ କ'ଣ ହେଇଛନ୍ତି। ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ପାର୍ଟିସିପେଟ୍ କରୁଛନ୍ତି। ବହୁତ କିଛି ଶିକ୍ଷା ଆମେମାନେ ଦେଖିବାକୁ ପାଇଲୁ, ଯେମିତିକି ଆମ ଓଭିପ୍ ଷ୍ଟଲ୍ରେ, ଓଭିପ୍ର ଫୁଲ୍ ଫର୍ମ ହେଉଛି ଅଲମ୍ପିକ୍ ଭ୍ୟାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମ୍। ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଫ୍ରେଣ୍ଡସିପ୍, ରେସ୍ପେକ୍ଟ, ଏକ୍ସିଲେନ୍ସ। ଆଉ ଫ୍ରେଣ୍ଡସିପ୍ର ଅର୍ଥ ହେଉଛି ଯେମିତିକି ଆମେମାନେ, ମୁଁ ଯେତେ ହେଲେ ବି ଗୋଟେ ସ୍ପୋର୍ଟସ୍ ପ୍ଲେୟର ଅନୁସାରେ ଫ୍ରେଣ୍ଡସିପ୍ ହେଉଛି ଯେମିତିକି ଆମେ ଗେମ୍ରେ ଖେଳିଲା ବେଳେ ଆମେ ପଡ଼ିଗଲେ ଜଣକୁ ଉଠେଇ ଦେଉଛେ, ସାହାଯ୍ୟ କରୁଛେ, ସେଇଟା ଫ୍ରେଣ୍ଡସିପ୍। ଆଉ ରେସପେକ୍ଟ, ଆମେ ଆମ ଟିମ୍ ମେମ୍ବରରେ ଯେଉଁ ପ୍ଲେୟର୍ସ ମାନେ ରହୁଛନ୍ତି ତାଙ୍କୁ କେମିତି ଆମେ ସାହାଯ୍ୟ କରୁଛେ। ଏକ୍ସିଲେନ୍ସ, ପ୍ରତିଦିନ ଆମେ ଯେଉଁ ନୂଆ ନୂଆ କାର୍ଯ୍ୟ ଶିଖିବାକୁ ପାଉଛେ ତାହାକୁ ଏକ୍ସିଲେନ୍ସ କହିବା। ଆଉ ମୁଁ ବହୁତ ଲକି କି ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍ ଟିମ୍ ମେମ୍ବର ତରଫରୁ ମୁଁ ବାହାରକୁ ଯାଇଥିଲି ମୁମ୍ବାଇ, ଆୟୁଷ ସେସନ୍ରେ ଆଟେଣ୍ଡ କରିଥିଲି ଆଉ ଆମ ଆୟୁଷ ପ୍ରେସିଡେଣ୍ଟଙ୍କ ସହିତ ଆମେ କଥା ହେଇଥିଲୁ, ମିଟ୍ କରିଥିଲୁ, ଆମେ ଷ୍ଟେଜ୍ ସେୟାର କରିଥିଲୁ। ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍ ଟିମ୍ ମେମ୍ବର ବହୁତ କିଛି ମୋତେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି, ଯାହାଫଳରେ କି ମୁଁ ବାହାରକୁ ଯାଇକିନା ସେଇ ଷ୍ଟେଜ୍ରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟିଂ କରିଥିଲି।
ପିଲାମାନଙ୍କର ଆମେ ଯାହା ଏଠି ଦେଖିଲୁ, ଏଇଟା ବହୁତ ସୁସଜ୍ଜିତ ଭାବରେ ମାନେ ବଢ଼ିଆ ଭାବରେ କରାଯାଇଛି। ଆଉ ଏଠି ଗୋଟେ ମିଶ୍ରଶାଳ ଅଛି। ମିଶ୍ରଶାଳ ସେଇଟା ଆମେ ଦେଖିଲୁ, ସିଏ ତାର ଯିଏ ସେ ଜଣେ ପ୍ରଫେସର, ସେ ନିଜେ ତିଆରି କରୁଛନ୍ତି ସବୁ ପ୍ରକାର ଆମର ଯେତେ ବିଲୁପ୍ତ ହେଇଯାଉଛି ଯେଉଁ ଜିନିଷ ଗୁଡ଼ାକ, ସେ ନିଜେ ତିଆରି କରି ନିଜେ ଡେମୋ କରିକିରି ସେଗୁଡ଼ାକ ଦେଖାଉଛନ୍ତି। ସବୁଠୁ ଆମକୁ ସେଇଟା ହିଁ ଭଲ ଲାଗିଲା, ମିଶ୍ରଶାଳ 4 ନମ୍ବର ଇଏରେ। ହଁ,
ମିଶ୍ରଶାଳରେ ଗୋଟେ ଜିନିଷ ରହିଛି ଯେଉଁଟାକି ହଜି ଯାଉଥିବା ଜିନିଷକୁ ସେଇ
ବାସ୍ ବାସ୍, ସେଇଟା ହିଁ ମୋଷ୍ଟ। ଆଉ ତ ସମସ୍ତେ ବିଜନେସ୍ କରୁଛନ୍ତି, ସାଇନ୍ସ ଟେକ୍ନୋଲୋଜି ଇଏ ସବୁ ଠିକ୍ ଅଛି, କିନ୍ତୁ ସେଇଟା ଏଇ ଯେଉଁ ଜିନିଷଟା।
ମିଶ୍ରଶାଳରେ ଥିଲା ଯୋଉ ସଙ୍ଗୀତ ଉପକରଣ ଖଜଣା କଥା କହିପାରିବେ, ପେଁକାଳି କଥା କହିପାରିବେ।
ଆଜ୍ଞା, ପେଁକାଳି ଆମେ ଏବେ ଇଏ ଧନୁ ତୀର ଯେଉଁ ମାରିକିରି ଆସିଲୁ, ତାପରେ ବିଭିନ୍ନ ପ୍ରକାର ଅଛି, ଶଗଡ଼ ଜୁଆଳି, ତାପରେ କେମିତି ବେଙ୍ଗଳା ପଡ଼େ, କେମିତି ସବୁ ଜିନିଷ ଯେଉଁଗୁଡ଼ା ବିଲୁପ୍ତ ହେଇଯାଉଛି।
ଦେଖିଲେ ଯାହା ପିଲା ଜାଣିବା ଦରକାର।
ହଁ, ସେଗୁଡ଼ା ବହୁତ ଜିନିଷ ଅଛି ତା ଭିତରେ। ତା ଭିତରେ ଅଛି, ଆଉ ମନେ ପଡ଼ୁନି ଆମର। ତା ଭିତରେ ବାଁରା ଗୋଟେ ଅଛି। ବାଁରା ଗୋଟେ ଆଜିକାଲି ପିଲା କେହି ଜାଣିନାହାନ୍ତି କ'ଣ ବାଁରା, ହଁ, କିଛି ଜାଣିନାହାନ୍ତି।
ଢିଙ୍କି କ'ଣ ଜାଣିନାହାନ୍ତି।
ତେଣୁକରି ସେ ଗୋଟେ ନିଜେ ତିଆରି କରି ନିଜେ ଇଏ କରି ସବୁ ଶିଖଉଛନ୍ତି ବି ପିଲାଙ୍କୁ ସେଇଠି ଡେମୋ ଦେଇକରି।
ଯେଉଁଟା ଡିସପ୍ଲେ କରାହେଇଛି ମିଶ୍ରଶାଳାରେ, ସ୍ପେଶାଲି ଦେଖିବେ ଯେଉଁ ଢିଙ୍କି, ଏ ଯେଉଁ କମିଂ ଜେନେରେସନ୍ ପିଲାମାନେ, ସେମାନେ ମୋଟେ ସେ ଯେତେ ପ୍ରଡ଼କ୍ଟ ଅଛି, ହଁ, ସେ ଏ ପିଲାମାନେ ମାନେ କମିଂ ଜେନେରେସନ୍ ସେ ବିଷୟରେ ଜାଣି ହିଁ ନାହାନ୍ତି କ'ଣ।
ଜାଣିବେ କେମିତି ସାର୍ ବର୍ତ୍ତମାନ ପିଲା ଜାଣିବେ?
ସେଇଥିପାଇଁ ବା କରାହେଇଛି ମିଶ୍ରଶାଳା। ଲୁପ୍ତ ହେଇଯାଉଥିବା ସେଗୁଡ଼ା ସବୁ ସ୍ମୃତି ଗୁଡ଼ା ଥୁଆ ହେଇଛି। ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା, ୱଣ୍ଡରଫୁଲ୍।
ସରକାର ଚାହୁଁଛନ୍ତି କି ସମସ୍ତେ ହେଉଛୁ ନାଗରିକମାନେ ସବୁ ଭଲ ଭଲ ଶିକ୍ଷା ପାଆନ୍ତୁ, ଭଲ ହୁଅନ୍ତୁ, ମାନେ ଦେଶର ନାଗରିକ ହୁଅନ୍ତୁ, ମାନେ ଯେରକ ଗୋଟେ ହେଉଛି ଭଲ ମଣିଷ ହେଇକି ଛିଡ଼ା ହୁଅନ୍ତୁ, ସେଥିପାଇଁ ପ୍ରୟାସ କରୁଛନ୍ତି ଆଉ କ'ଣ।
ହଁ, ବହୁତ ଗୁଡ଼ିଏ ଡେଭଲପ୍। ଆଗ ବର୍ଷ ଆଇଥିଲି। ମୋ ନାଁ M W Jewel Patnaik, SSBD government high school secondary ହାଇସ୍କୁଲରୁ ଆସିଛି। ଆଉ ହେଲା ସୁରଭି ଆର ବର୍ଷ ଯେମିତି ଥିଲା ତାଠୁ ଅଧିକ ଡେଭଲପମେଣ୍ଟ କରିଛି। ଏଠି ଏଇ ଯେଉଁ ପିଲାଙ୍କୁ କୁଇଜ୍ ପଚରା ହେଉଛି, ଡ୍ରଇଂ କମ୍ପିଟିସନ୍ ଦିଆହେଉଛି, ଏକ୍ସଟ୍ରା ଟେକ୍ନୋଲୋଜି ହଙ୍ଗା ବି ଯାଉଛି।